ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମନ୍ତ୍ରର ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଗତକାଲି ରାଜ୍ୟ ସାରା ଯେଉଁ ପ୍ରସଙ୍ଗଟି ଚର୍ଚ୍ଚିତ ଥିଲା, ସେଇ ପ୍ରସଙ୍ଗରେ ଆହୁରି ଚର୍ଚ୍ଚିତ ହେଇଛି ଏବଂ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ଗିରଫ ପରେ ଘେରିଛି ପୋଲିସ ବିଭାଗ ଏବଂ କହିଛି ଜଣେ ନିରପରାଧ ବା ଯିଏ ଅପରାଧୀ ନୁହେଁ ତାଙ୍କୁ ଅପରାଧୀ ସଜେଇଛି ରାଜ୍ୟ ସରକାର ଓ ପୋଲିସ ବିଭାଗ। ତାରି ଉପରେ ଆଜିର ଆମର କାର୍ଯ୍ୟକ୍ରମ ଗୋଟା ତୁଳସୀ ବିକ୍ରମ, ବିକ୍ରମ ଗୋଟା ତୁଳସୀ। ବନ୍ଧୁବର୍ଗ, 2023 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି ତାରି ଉପରେ ଆଗେ ପ୍ରଥମେ ଆପଣଙ୍କ ଦୃଷ୍ଟିକି ଆଣିବି। ସେହି ସମୟରେ ବିଜୁ ଜନତା ଦଳ ସରକାରରେ ଥିଲା। ସରକାର ଥିବାବେଳେ, ବିଜୁ ଜନତା ଦଳ ସରକାରରେ ଥିବାବେଳେ ମାଧବୀ ଲତା, ବେବିନା, ଇତିଶ୍ରୀ, ସ୍ମିତାରାଣୀ, କେତେ ପରି, ପିହୁ, ଅନେକ ଘଟଣା ସାମ୍ନାକୁ ଆସିଥିଲା। ସେଥିରେ ଲୋକଙ୍କର ଅଭିଯୋଗ ଥିଲା ଯେଉଁମାନଙ୍କ ବିରୋଧରେ, ସେଥିରେ ଥିଲେ ଦିବ୍ୟଶଙ୍କର ମିଶ୍ର, ମମିତା ମେହେର ହତ୍ୟା ଘଟଣା, ସେଥିରେ ଥିଲେ ପରୀ ଘଟଣା ଯେଉଁଥିରେ ଡକ୍ଟର ଅରୁଣ କୁମାର ସାହୁଙ୍କ ନାଁ ସାମ୍ନାକୁ ଆସିଥିଲା, ମାଧବୀ ଲତା ଡାକ୍ତର ତାଙ୍କ ମୃତ୍ୟୁ ଘଟଣାରେ ସଞ୍ଜୟ ଦାସ ବର୍ମାଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ମାହାଙ୍ଗା ଡବଲ ମର୍ଡର ଯେଉଁଥିରେ ମନ୍ତ୍ରୀ ତତ୍କାଳୀନ ପ୍ରତାପ ଜେନାଙ୍କ ନାଁ ସାମ୍ନାକୁ ଆସିଥିଲା, ସ୍ମିତାରାଣୀ ହତ୍ୟାକାଣ୍ଡ ଯେଉଁଥିରେ ସାମ୍ନାକୁ ଆସିଥିଲା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ। ଠିକ୍ ସେଇଭଳି ଭାବରେ ଏବେ ଗୋଟିଏ ପରେ ଗୋଟିଏ ଅପରାଧ ଘଟଣା ଯେତେବେଳେ ଘଟୁଛି ଏବଂ ପୀତବାସ ପଣ୍ଡାଙ୍କ ଭଳି ଜଣେ ପରିଚିତ ଆଇନଜୀବୀଙ୍କୁ ଯେଭଳି ଭାବେ ହତ୍ୟା କରାଗଲା, ବାର କାଉନସିଲ, ବାର ଆସୋସିଏସନ, ଭାରତର ଓକିଲ ସଂଘ ସମସ୍ତେ ଏଥିନେଇ ବ୍ୟଥିତ ପ୍ରକାଶ କଲେ ଏବଂ ତୁରନ୍ତ ତଦନ୍ତରେ ଦୋଷୀକୁ ଦଣ୍ଡ ଦେବା ପାଇଁ ବା ଦୋଷୀକୁ ଧରିବା ପାଇଁ ଦାବି ଜଣାଇଥିଲେ। ଦିନ ପରେ ଦିନ ବିତିଲା। କ୍ରାଇମବ୍ରାଞ୍ଚ ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଯାହା ହେଉ ତଦନ୍ତ ଯୋଗୁଁ 12 ଜଣକୁ ଗିରଫ କରାଯାଇଛି। ସେଥିରେ ଅଛନ୍ତି ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ଅର୍ଥାତ୍ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଗିରଫ ହୋଇଛି। ଏହି ଗିରଫ ପରେ ରାଜ୍ୟ ପୋଲିସ ବିଭାଗ ଓ ସରକାରକୁ ଘେରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ନେତା ଓ ନେତ୍ରୀ ଯିଏ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, ଭୃଗୁ ବକ୍ସିପାତ୍ର ଓ ଲେଖାଶ୍ରୀ ସାମନ୍ତ ସିଂହାର, ଉଭୟଙ୍କର ଦାବି ହେଉଛି ଏ ସରକାର, ବିଜେପି ସରକାର ଜାଣି ଶୁଣି ଯିଏ ଅପରାଧୀ ନୁହେଁ ବିକ୍ରମ ପଣ୍ଡା, ତାକୁ ଗିରଫ କରାଯାଇଛି। ଅର୍ଥାତ୍ ବିକ୍ରମ ପଣ୍ଡା ଗୋଟା ତୁଳସୀ। ଆପଣଙ୍କ ମନେ ପକେଇଦେବା ଉଚିତ ହେବ ଭୋରା କମିଶନଙ୍କ ରିପୋର୍ଟ ଚାରି ଦଶନ୍ଧି ପୂର୍ବରୁ ଭାରତବର୍ଷରେ ଅପରାଧ ହାର ସହିତ ବା ଅପରାଧୀଙ୍କ ସହିତ ରାଜନେତା ଏବଂ ମାଫିଆ ମାନଙ୍କର ଯେଉଁ ସମ୍ପୃକ୍ତି, 4 ଦଶନ୍ଧି ପୂର୍ବରୁ ଭୋରା କମିଶନ ରିପୋର୍ଟ ଦେଇଥିଲେ। ଏବେ ଗୋଟିଏ ପରେ ଗୋଟିଏ ଘଟଣା, ଯେଉଁ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ପରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତିକୁ ନେଇ ଯେଭଳି ଭାବେ ପୋଲିସ ତାଙ୍କୁ ଗିରଫ କରିଛି, ବିକ୍ରମକୁ ଗିରଫ କରି ଜେଲ ପଠାଇଛି, ତାପରେ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ବିଜୁ ଜନତା ଦଳରେ ଯୋଗ ଦେଇଥିବା ପୂର୍ବତନ ବିଜେପି ନେତା ନିଜକୁ ତଦନ୍ତକାରୀ ଅଧିକାରୀ ଏବଂ ବିଚାରାଳୟର ବିଚାରପତି ଭଳି ମତ ମନ୍ତବ୍ୟ ଦେଉଛନ୍ତି ଏବଂ କହୁଛନ୍ତି ଆମ ନେତା ବିକ୍ରମ ପଣ୍ଡା ଗୋଟା ତୁଳସୀ। ସତରେ କଣ ବିକ୍ରମ ପଣ୍ଡା ଗୋଟା ତୁଳସୀ? ତାହା ପ୍ରମାଣିତ ହେବ ସେଇଦିନ ଯେଉଁଦିନ ବିଚାରାଳୟ ବିଚାର କରି ରିପୋର୍ଟ ଦେବ ଯେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ। ତା ପୂର୍ବରୁ ବିଜେଡି ଯେଭଳି ଭାବେ ତଦନ୍ତକାରୀ ଅଫିସରଙ୍କ ତଦନ୍ତକୁ ଗ୍ରହଣ ନକରି ସରକାରକୁ ଘେରିଛି ଏବଂ ପୋଲିସ ବିଭାଗକୁ ଦୋଷ ଦେଉଛି, ତାହା ହିଁ ବଡ଼ ଆହ୍ୱାନର କଥା, ବିଚାରର କଥା ଏବଂ ସମୀକ୍ଷାର କଥା ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ।
ଆମକୁ ସମର୍ଥନ ଦିଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ଏ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ ସହ